ନମସ୍କାର ଦର୍ଶକ ବନ୍ଧୁ, ପଲିଶ୍ରୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। କୃଷି ଅର୍ଥନୀତି କହିଲେ ଆମେ ମୁଖ୍ୟତଃ ଚାଷବାସ ଛଡ଼ା ପ୍ରାଣୀ ପାଳନ ଏବଂ କୁକୁଡ଼ା ଚାଷ ଇତ୍ୟାଦିକୁ ବୁଝିଥାଉ। ତେବେ ଏହି ପ୍ରାଣୀ ପାଳନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆସିଥାଏ ଗୋପାଳନର। ତେବେ ଏହି ଗୋପାଳନରେ ଆମେ ଅନେକ ଦିଗ ଉପରେ ଧ୍ୟାନ ଦେବା ନିହାତି ଦରକାର, ଯେପରିକି ଗାଈମାନଙ୍କୁ କିପରି ଉଚିତ ପୋଷଣ ମିଳିପାରିବ, ସେମାନଙ୍କୁ ଉଚିତ ଭାବେ ଖାଦ୍ୟ ଏବଂ ସୁଷମ ଖାଦ୍ୟ ଦିଆଯାଇପାରିବ ଏବଂ ଯାହାଦ୍ୱାରା ସେମାନଙ୍କ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ହୋଇପାରିବ ଓ ଚାଷୀମାନେ ମଧ୍ୟ ଲାଭବାନ ହୋଇପାରିବେ। ତେବେ ଏ ନେଇ ଆସନ୍ତୁ ଆମ କାର୍ଯ୍ୟକ୍ରମ ପଲିଶ୍ରୀରେ ଆଲୋଚନା କରିବା। ଆମର ମୁଖ୍ୟ ବିଷୟବସ୍ତୁ ଯାହା ରହିଛି, ଗୋପାଳନରେ ସୁଷମ ଖାଦ୍ୟର ପରିଚାଳନା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ବିଚିତ୍ରାନନ୍ଦ ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସୁଷମ ଖାଦ୍ୟ କହିଲେ ଆମେ କ'ଣ ବୁଝିବା, ଏହା ଗାଈ ଗୋରୁମାନଙ୍କୁ କିପରି ସହାୟକ ହୋଇପାରିବ ଏବଂ କେତେ ପ୍ରକାର ସୁଷମ ଖାଦ୍ୟ ଅଛି?
ଯେଉଁ।